ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମ ରୁମ୍ରେ ଟିକେ ପ୍ରୋଗ୍ରାମ ଚାଲିଛି, ଚିକେନ ଫିକେନ ଟିକେ ରୋଷେଇ ହେଉଛି, କାରଣ ଆଜି ଆମ ରାତିରେ ଆମର ଯିବାର ଅଛି ଝାରସୁଗୁଡା। ତ ଆମେ ଝାରସୁଗୁଡା ଯିବୁ, ଆପଣମାନଙ୍କୁ ସେଇଟାର ବ୍ଲଗ୍ ବି ମିଳିବ। ଝାରସୁଗୁଡା କିଛି ଆମେ ଜାଗା ବୁଲିବୁ ଆଉ ନୂଆ ନୂଆ ଜାଗା ଯାଇକି ସେଠି ଆପଣମାନଙ୍କୁ ବ୍ଲଗ୍ ବି ଦେବୁ। କିନ୍ତୁ ଆଜି ଆମ ରୁମ୍ରେ କ'ଣ ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଆମେ ଯେହେତୁ ଯାଉଛୁ ଝାରସୁଗୁଡା, ତ ସେଥିପାଇଁ ଟିକେ ଚିକେନ ନେଇ ଯାଇଥିଲୁ। ଦେଖିବା ତ ଟାଇମ୍ ବି ଏବେ ହେଇଗଲାଣି 10:50, କିନ୍ତୁ ଆମେ ଚିକେନ ନେଇକି ଆସିକି ଏବେ ଚିକେନ ଟିକେ ରୋଷେଇ କରୁଛୁ। ଆମର ୟଶ ବାବୁ ଚିକେନ ରୋଷେଇ କରୁଛନ୍ତି, ତା ସାଇଡ଼୍ରେ ଆମର ଚ୍ୟାନେଲର ଓନର ଯେ ସେ ବସିଛନ୍ତି। ଚାଲନ୍ତୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇଟା ରିଷି। ରିଷି, ହାଏ କର। ରିଷି, ହାଏ କର, କହ ହାଏ ହାଏ ହାଏ। ହାଏ କରିପାରୁନି ପିଲାଟା। ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖୁଛି ଆକ୍ଚୁଆଲି କ'ଣ ଚାଲିଛି ସବୁ, କ'ଣ ବସିକି ମାନେ କରୁଛନ୍ତି ଆଜି ଏଠି। ଦେଖିପାରୁଥିବେ, ଆମର ଏଇଟା ୟଶ ବାବୁ ଆମର ଚିକେନ କଷୁଛନ୍ତି, ଆମର ରୋଷେଇଆ। ଆଉ ଆମର ହେଡ୍ କୁକ୍ ବାବୁ, ଇଏ ହେଲେ ଆମର ହେଡ୍ କୁକ୍, ଯେ ତାଙ୍କୁ ଶିଖଉଛନ୍ତି କି ଏତିକି ଏତିକି ଏତିକି। ଦେଖେଇ ଦଉଛି ଟିକେ ଆପଣମାନଙ୍କୁ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଚିକେନଟା କଷା ଯାଉଛି, ଆମ ବାବୁ ରୋଷେଇ କରୁଛନ୍ତି।
ଇଏ ହଉଛି ଚିକେନ କୁରମୁରା।
କୁରୁମୁରା। ଆମ ହେଡ୍ କୁକ୍ ବାବୁ, ହେଡ୍ କୁକ୍ ବାବୁ, ହାଇ ଟିକେ କରିଦଉନ।
ଟିକେ ଦେଖିଦିଅ।
ଚିକେନ କୁରମୁରା।
ତ ଆଜି ଆମେ ତିନି ଜଣ ଯିବୁ ଝାରସୁଗୁଡା, ୟଶ ଆଉ ବୁବୁନ ଭାଇ ଆଉ ମୁଁ। ଆଉ ଆମର ଆଉ ଜଣେ ବାବୁ ଏଠି ବସିକି କ'ଣ କରୁଛ ଭାଇ?
ମନ ଦୁଃଖରେ ଅଛନ୍ତି, ତାଙ୍କୁ କୁହାହେଇନି ବୋଲି।
ଦେଖ, ଏଇଗୁଡାକ କରୁଛନ୍ତି କାମ ଏମାନେ ସବୁ। ରିଲରେ ରିଲ୍ ଦେଖି ଦେଖି ଖାଲି ଲାଇକ୍ ଦଉଛନ୍ତି ଝିଅ ପିଲାମାନଙ୍କୁ, ଆମକୁ ବୋଲେ ଦଉନାହାନ୍ତି।
ଓଇ ମା, ଇ ମା।
ହଁ, ରିଷି ଖାଲି ଡ୍ୟାନ୍ସ କରୁଛି ଏଠି ରୁମରେ ଆମର।
ବାଲୁଙ୍ଗା ଡ୍ୟାନ୍ସ।
ବାଳୁଙ୍ଗା ଡ୍ୟାନ୍ସ, ଡିଜେ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଟେକ୍ ଚ୍ୟାନେଲର ଯୋଉ ଭିଡ଼ିଓ ଆସୁଛି, ଏଇଟା ସବୁ ସୁଟ୍ ହେଉଛି, କିଛି ବି ନାହିଁ, ନର୍ମାଲ ଷ୍ଟୁଡ଼ିଓ। ଏଇଟା ଗୋଟେ ଆମର ଏଠି ଗ୍ରୀନ୍ ସ୍କ୍ରିନ୍ ଅଛି, ଗ୍ରୀନ୍ ସ୍କ୍ରିନ୍ ଏଇଟା ଟାଣି ଦିଆ ହେଉଛି ଏଇ ଉପରେ। ତାପରେ ଏଇଠି ଆମର ଭିଡ଼ିଓ ସୁଟ୍ ହେଉଛି ରାତିରେ।
ହଉଛି।
ସାଙ୍ଗମାନେ ଦେଖିଲେ, ଆମର ଏଇଟା ହେଲା ଷ୍ଟୁଡ଼ିଓ। ଏଇଠି ଷ୍ଟୁଡ଼ିଓ, ଏଇଠି ଭିଡ଼ିଓ ବନା ଯାଉଛି। ଏଇଠି ଆମର ଗୋଟେ ଗ୍ରୀନ୍ ସ୍କ୍ରିନ୍ ଅଛି, ଏଇଟା ଦେଖିପାରୁଥିବେ। ଏଇ ଗ୍ରୀନ୍ ସ୍କ୍ରିନ୍ରେ ଏଇଠି ଟାଣି ଦିଆ ହେଉଛି, ତାପରେ ଆମର ଏଇଠି ଭିଡ଼ିଓ ବନା ହେଉଛି। ଆଉ ଯୋଉଟାକି ଆମର ଟେକ୍ ଚ୍ୟାନେଲରେ ଆଉଛି ମିଷ୍ଟର ଚନ୍ଦନ ବାରିକରେ, ଆପଣମାନେ ଯାଇକି ସେଠି ଦେଖିପାରିବେ, ଯୋଉଟାକି ଆପଣମାନଙ୍କୁ ମୁଁ ୟୁଟ୍ୟୁବ ବିଷୟରେ ଶିଖଉଛି। ସେଇଟା ସେ ଯାଇକି ଆପଣମାନେ ସେ ଭିଡ଼ିଓ ମାନେ ଦେଖିପାରିବେ। ଆଉ ହଁ ସାଙ୍ଗମାନେ, ଆପଣଙ୍କ ପାଇଁ ଗୋଟେ ଖୁସି ଖବର କି ଆଜି ଆମ ଚ୍ୟାନେଲର silver play button apply successful ହେଇଗଲା, ଯୋଉଟାକି ଆମ ସର୍ଟ ଚ୍ୟାନେଲର ଲକ୍ଷେ ସବସ୍କ୍ରାଇବର ଯୋଉଟା କମ୍ପ୍ଲିଟ୍ ହେଇଯାଇଥିଲା। ତ ଆମର ସେଇଟା ସିଲଭର ପ୍ଲେ ବଟନ୍ ବହୁତ ଜଲ୍ଦି ଆମ ପାଖକୁ ଆସିଯିବ। ସେଇଟା ଆସିଲେ ବି ଆପଣଙ୍କୁ ଗୋଟେ ବ୍ଲଗ୍ ମିଳିବ। ଆଉ ହଁ, ଟେକ୍ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରିନେବେ, କାରଣ ଟେକ୍ ଚ୍ୟାନେଲରେ ମୁଁ କହିବି କି ଆପଣ କେମିତି ମୋତେ ସିଲଭର ପ୍ଲେ ବଟନ୍ ମିଳିଲା, କ'ଣ ସବୁ କ୍ରାଇଟେରିଆ ଥିଲା, କାହାକୁ କେମିତି ଆପ୍ଲାଏ କଲି, ତାର ଡିଟେଲ୍ସ ଭିଡ଼ିଓ ବି ମିଳିଯିବ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଆଗକୁ ଦେଖାଉଛୁ କି ଆମେ ଝାରସୁଗୁଡା ଯିବାର ଟୋଟାଲ କମ୍ପ୍ଲିଟ୍ ବ୍ଲଗ୍ ଆପଣମାନଙ୍କୁ ବି ମିଳିଯିବ। ତ ଚାଲନ୍ତୁ, ଆଉ ଟିକେ ଚିକେନ କଷା ଦେଖିଦିଅନ୍ତୁ। ଆମ ଚିକେନ ଏବେ ପଡ଼ିଗଲାଣି, ଦେଖିଦିଅନ୍ତୁ ଚିକେନ ଟିକେ ଭଲ ବାସ୍ନା ବି ହେଉଛି। ଏଇ ଆମ ବାବୁ ଆମ ରୋଷେଇ କରୁଛନ୍ତି। ସାଙ୍ଗମାନେ, ଚିକେନଟା ଆମର ଏବେ ପଡ଼ିଗଲାଣି ମସଲାରେ। ଏଇଟା ଆମର ୟଶ ବାବୁ ରୋଷେଇ କରୁଛନ୍ତି, ପୁରା ଭଲସେ କଷୁଛନ୍ତି। ଆମର ଟାଇମ୍ ହେଲାଣି 11ଟା, କିନ୍ତୁ ଆମର ଏବେ ରୋଷେଇ ଚାଲିଛି।
ଏଇନା ଖାଇକି ବାହାରି ଯିବାର ଅଛି।
ତାପରେ ଆମେ ଖାଇ ପିଇକି ବାହାରିକି ଯିବୁ। ଠିକ ଖାଇ ପିଇକି ଠିକ ବାହାରକୁ ବାହାରିକି ଗଲାବେଳକୁ ଆମକୁ ଠିକ ଟାଇମ୍ ହବ, କାରଣ ଆମ ଟ୍ରେନ୍ ବି ଟିକେ ଲେଟ୍ ଅଛି। ଟ୍ରେନ୍ ଆମର ପାଖାପାଖି 11ଟାରେ ଅଛି ଟ୍ରେନ୍, କିନ୍ତୁ ଆମର 12ଟା କି 1:30।
ଟ୍ରେନ୍ ଲେଟ୍ ଅଛି, 1:05 10 ନା।
ଟ୍ରେନ୍ ଆମର ଯାଇ ଗୋଟେ ପରେ ଅଛି। ତ ସେଥିପାଇଁ ଆମେ ପ୍ରୋଗ୍ରାମ ଗୋଟେ କରିଦେଲୁ କି ଚାଲ ଆଜି ଚିକେନ ଟିକେ ଆଣିବା। ଆମେ ଆକ୍ଚୁଆଲି ଯାଇଥିଲୁ ନେଇ ସାଙ୍ଗମାନେ, ଅଣ୍ଡା ନେଇ ଯାଇଥିଲୁ, କିନ୍ତୁ ଯେହେତୁ ଗଲୁ ଅଣ୍ଡା ନେଇ, ତାପରେ ସେଠି ଆମେ ପ୍ଲାନ୍ କଲୁ କି ଚାଲ ଟିକେ ଦେଖିଦେବା, ଯଦି ଚିକେନ ଦୋକାନ ଖୋଲା ଥିବ ତାହେଲେ ଚିକେନ ଟିକେ ନେଇକି ପଳେଇବା। ଆଉ କାହିଁକି ନା ଆମ ବୁବୁନ ଭାଇଙ୍କର ଚିକେନ ଟିକେ ଖାଇବା ପାଇଁ ମନ ଥିଲା। ସେ କହିଲେ, କାରଣ ସେ କହିଥିଲେ କି, କହିଲେ କି ଯଦି ଚିକେନ ଟିକେ ଥିବ ତାହେଲେ ଚିକେନ ଟିକେ ନେଇକି ପଳେଇବ। ସେଥିପାଇଁ ଆମେ ଚିକେନ ବୁବୁନ ଭାଇକି ଭାବିକି ଟିକେ ଆମେ ଚିକେନ ନେଇ ପଳେଇଲୁ, ଆଉ ମାଛ ମାର୍କେଟ ପଳେଇଲୁ। ଆଉ ତାପରେ ସେଠୁ ଚିକେନ
ଗୋଟେ 100 ମିଟର ଯିବାର ଥିଲା, ଆମେ 3 କିଲୋମିଟର 4 କିଲୋମିଟର ଦେଇକି ପଳେଇ ଆସିଲୁ।
ହଉ, thank you, thank you.
ତ ସେଇଟା ଚିକେନ ଟିକେ ନେଇକି ଆଇଲୁ। ତାପରେ ସେଠୁ ୟଶ ବାବୁ ଆମର ଚିକେନ କଷୁଛନ୍ତି। ଆଉ ଚିକେନ ଟିକେ କଷି ସାରିଲା ପରେ ଚିକେନ ସହିତ ଭାତ ହେଇଛି, ଭାତ ଖାଇଦେବୁ। ଆଉ ଆଳୁ ଝୋଳ କରିଥିଲୁ, କିନ୍ତୁ ଆଳୁ ଝୋଳ ତା ସହିତ ବି ଚିକେନଟା ପୁରା କଷାଯିବ, ଖାଲି ଆଳୁ ଝୋଳ ସହିତ ଗରମ ଭାତ ଖାଇଯିବ। ତାପରେ ଆମେ ବାହାରିବୁ ଏଇଠୁ, ରୁମ୍ରୁ ବାହାରିକି ଯିବୁ 12ଟାରେ, କାରଣ ଏଇଠୁ ଆମ ରୁମ୍ରୁ ଷ୍ଟେସନ ହେଲା ପାଖାପାଖି 7 କିଲୋମିଟର 8 କିଲୋମିଟର ହେଇଯିବ।
ତ ସେଇଠିକି ଯିବୁ। ତାପରେ ଏଠି ଆମର ଟ୍ରେନ୍ ଅଛି ଗୋଟେ ପରେ, କାରଣ ଟ୍ରେନ୍ ଟିକେ ଲେଟ୍ ଅଛି। ତାପରେ ଆମେ ଯିବୁ ଝାରସୁଗୁଡ଼ା। ଆଉ ଝାରସୁଗୁଡ଼ା ଗଲା ପରେ ଦେଖିବା କ'ଣ ସବୁ ହେଉଛି, ଆପଣମାନଙ୍କୁ ତ ବ୍ଲଗ୍ରେ ନିହାତି ଦେଖିବାକୁ ମିଳିବ। ତ ଚାଲନ୍ତୁ, ଡାଇରେକ୍ଟ ଆପଣମାନଙ୍କ ସହିତ ମିଳୁଛୁ ଆମେ ଷ୍ଟେସନରେ। ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁଣି ଷ୍ଟେସନରେ। ତ ଲେଟ୍ ହେଇଗଲା ଟିକେ। ଏବେ ବାଇକ୍ ଆମେ ପାର୍କିଂ କରିଦେଲୁ, ତାପରେ ଯାଉଛୁ ଷ୍ଟେସନ ଭିତରକୁ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଷ୍ଟେସନରେ ବସିଛୁ, କିନ୍ତୁ ଆମର ଟ୍ରେନ୍ ଆହୁରି ଲେଟ୍ ହେଇଗଲା। ପାଖାପାଖି ଆହୁରି ଆମର 10-15 ମିନିଟ୍ ଲେଟ୍ ହେଇଗଲା, କାରଣ ଟ୍ରେନ୍ ଆସିକି ତାଳଚେରରେ ଅଛି, ଯେଉଁଟାକି ଆମର 1:05ରେ ପହଞ୍ଚିବା କଥା, କିନ୍ତୁ ସେଇଟା ଲେଟ୍ ହେଇକି ଆମର ବର୍ତ୍ତମାନ 1:18ରୁ 1:20 ହେଇଯାଇଛି। ତ ଆହୁରି ଆମର ଲେଟ୍ ଅଛି ଟ୍ରେନ୍। ତ ବସିଛୁ, ଆଉ କ'ଣ କରିବୁ? ଫଟୋ ଟିକେ ଉଠେଇଦେଲୁ। ଆଉ ରିଲ୍ ଦେଖା ଚାଲିଛି ଆମ ସାଙ୍ଗ, ଆମ ସବୁ ପିଲାମାନଙ୍କର ସବୁ ରିଲ୍ ଦେଖା ଚାଲିଛି, ଦେଖିପାରୁଥିବେ।
ହ୍ୟାଲୋ।
ଫଟୋ ପିଲାମାନେ ସବୁ ଆମର ଉଠେଇ ଦେଲେଣି। ଆଉ ବୁନ ଭାଇକି ନିଦ ବି ଲାଗିଲାଣି ବସି ବସି।
ମଶା ମାରୁଛି।
ମଶା ମାରୁଛନ୍ତି ଭାଇ। ହଁ, ମଶା ବି ଜୋର ହଉଛି ଟିକେ, ମଶା ମାରୁଛୁ ବସିକି। ଆଉ ପ୍ଲାଟଫର୍ମ 1ରେ ଅଛୁ, ଦେଖିପାରୁଥିବେ, କେହି ଲୋକ ନାହିଁ ଏପଟେ ଆମର। ଆମେ ତିନି ଜଣ ଖାଲି ଆସିକି ଏଠି ବୁଲୁଛୁ, ଆଉ ପାଗଳ ଆମେ ଆଉ।
ଟ୍ରେନ୍ ଆମର ଛାଡୁନି, ଦେଖନ୍ତୁ, ଟ୍ରେନ୍ ଆମର ରହିଛି, ଦେଖାଯାଉନି।
ଦେଖାଯିବନି। ଡିସପ୍ଲେ ଲାଇଟ୍ ପୁରା କମ୍ କଲେ ଦେଖାଯିବ ଯାଇକି।
ଡିସପ୍ଲେ ଲାଇଟ୍ କମ୍ କଲେ।
ପୁରା କମ୍ କର।
ଟ୍ରେନ୍ ଆମର ରହିଛି ତାଳଚେର, ତାଳଚେରରୁ ଆଉନି, ଅନୁଗୁଳ ଆସୁନି ଆଉ। ଆଜି ରହିଯିବ ତାଳଚେରରେ ଟ୍ରେନ୍।
ଯଦି ଆଜି ଆସିବନି, ତାହେଲେ ଆମର ଦୁଃଖ କହିଲେ ନ ସରେ, କାରଣ ବୁନ ଭାଇଙ୍କର ଗୋଟେ କାମଟେ ଅଛି। ତ ସେ କାମଟା
1:26କୁ ଗଲାନି।
ସେ କାମଟା ବୁନ ଭାଇଙ୍କର ମାନେ କାଲି ହିଁ ହେବାର ଅଛି। ତ ଆମକୁ ଆଜି ନିହାତି ଯେଉଁ ଟ୍ରେନ୍ ହେଲେ ବି କାଲି ସକାଳୁ ସୁଦ୍ଧା ପହଞ୍ଚିବାର ଅଛି ଝାରସୁଗୁଡ଼ା। ତ ଏଇ ଟ୍ରେନ୍ ଆହୁରି ଆମର ଲେଟ୍ ହେଲା, 1:26 ଦେଖାଲାଣି। ଭାଇ, ଏତେ ଲେଟ୍ କ'ଣ ପାଇଁ ହେଉଛି ଆମେ ଜାଣିପାରୁନୁ କିଛି ବି। ତ ଦେଖୁଥିବେ, ଏଇ ପିଲାଟି ଖାଲି ଆମର ଖାଲି ଫଟୋ ଉଠାଉଛି, ଆମର ଖାଲି ଫଟୋ ଉଠାଉଛି ଷ୍ଟାଟସ୍ ଦେବା ପାଇଁ ଆମର। ତ ସାଙ୍ଗମାନେ, ଚାଲନ୍ତୁ, ଟ୍ରେନ୍ କେତେବେଳେ ଆସୁଛି ଦେଖିବା ଆପଣମାନଙ୍କ ସହିତ, ତାପରେ ଟ୍ରେନ୍ ଆସିଲେ କଥାବାର୍ତ୍ତା ହେବା। ମଜାମସ୍ତି ଆମର ଭାଇମାନେ ଚଲେଇଛନ୍ତି ଗୋଟେ। ମୁଁ ଭାବୁଥିଲି ଭିଡ଼ିଓ ବନ୍ଦ କରିବି, କିନ୍ତୁ ଏମାନେ ଆମର ଟ୍ରେଣ୍ଡିଂ ଗୀତରେ ରିଲ୍ ବନେଇବା ପାଇଁ ଯାଉଛନ୍ତି। ଆମ ବାଦାମ ବିକ୍ରି ହେଲେ ଆଇଫୋନ୍ କିଣିଦେବି, ବୁନୁ ଭାଇ ରିଲ୍ ବନଉଥିଲେ। ଭାଇ, କାହା ପାଇଁ ବାଦାମ ଯୋଉ ଆଇଫୋନ୍ଟେ କିଣିଦେବ ଟିକେ କୁହ।
ୟା ପାଇଁ।
ୟା ପାଇଁ।
ମୋ ପାଇଁ ଆଇଫୋନ କିଣିବେ। ଦିଅ ଦିଅ ଆଇଫୋନ।
ଦେଖିପାରୁଥିବ।
ବିକ୍ରି ହବ, କୋଳା କୋଳି ଚାଲିଛି।
ବାଦାମ ଚାଷ ହେଇନି, ଚାଷ ହବ।
ବାନୁ ଖାଇଦେଇଛି ଅଧା, ବାହାରିଲେ ବିକ୍ରି କରିବି, କିଣିଦେବି।
ଆଇଫୋନ 12 ଟା ହେଲେ ବି ତ।
ତତେ ଆଉ।
ନାଇଁ, ଆମେ ଲାଟେଷ୍ଟ ଦେବା, ଲାଟେଷ୍ଟ ଦେବା, ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ଦେବା।
ହଁ।
କ'ଣ ଗୋଟେ ଏଇଟା କହୁଛି ସାଙ୍ଗମାନେ, ବୁଝିପାରୁଛନ୍ତି କି ଶୁଭୁଛି ଯଦି ଟିକେ କହିବେ ଆମକୁ। ଏଇଟା କିରା ଉଡୁଛି ଆମକୁ ଗୋଟେ। ଭାଇ କିରା କହୁଛି?
ଦେଖ, GS GS GS.
ବୁନ ଭାଇ କିରା କହୁଛି?
ସେ ଗାଳି କରୁଛି ଆମକୁ ପା, କାଇଁ ଏଠି ବସିଛ।
ସେଟା ଏଇଟା କୋଉ ଭାଷା କହିଲୁ ରେ?
ଏଇଟା ଭାଇ ଖାଲି ପୁରୀ ଭାଷା କହୁଛି, ମୁଁ ଆଉ କିଛି କହୁନି।
ଭଦ୍ରାମି ପିଲାଟା ପୁରା ଆମର, ପୁରା ଭଦ୍ର ପିଲାଟା ଆମର।
ଓଡ଼ିଶା ଯାଉଛୁ ଯେତେବେଳେ, ପଶ୍ଚିମ ଓଡ଼ିଶାର ଭାଷା ପଦେ କହିକି ଯା ରେ ଭାଇ, ହେନ୍ତା ନି ହୁଏ। ହେନ୍ତା କହିବୁ, ପଶ୍ଚିମ ଓଡ଼ିଶା ଯାଉଛୁ ମାନେ ପଶ୍ଚିମ ଆଡ ଓଡ଼ିଶାର କଥା ଟିକେ କହିବୁ।
ନାଇଁ, ଆମେ ଟିକେ ଜେନେରାଲ ବଗିରେ ଖୋଜିଲେ ଲାଭ ଅଛି।
ଜେନେରାଲ ବଗି ଇଠାନେ ଆଇବା ବୋ, ଇଠାନେ ଆଇବା।
ଜେନେରାଲ ବଗି କାଇଁ ଲେଖୁଛି PWR ଏଠି ପା H1 A2 A3।
ଇଠାନେ ଆଇବା ବୋ।
ତ ସାଙ୍ଗମାନେ, ଆପଣମାନଙ୍କ ସହିତ ଆଉ ଗୋଟେ ସେୟାର କରୁଛି। ଆଜି ମୋର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଟ୍ରେନରେ ମାନେ ଯିବି, ବସିବି, ଯୋଉଟା କୁହନ୍ତି ଆମ ଟ୍ରେନରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବସିବି।
ସାଙ୍ଗମାନେ।
କ୍ଲାପ୍ ଫର ଚନ୍ଦନ।
ଆଗରୁ କେବେ କୌଣସି ଆଡ଼େ ଯାଇନି, ତ ଟ୍ରେନରେ ବସିବି କ'ଣ? ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଭେଲ୍ କରିବା ଟ୍ରେନରେ, ଆଉ ଦେଖିବା ଆଉ କେମିତି କ'ଣ ସବୁ ଏକ୍ସପିରିଏନ୍ସ ରହୁଛି। ଆଉ ଆପଣମାନଙ୍କ ସହିତ ସେୟାର ତ ନିହାତି ହେବ ଭିଡ଼ିଓରେ, ବ୍ଲଗ୍ରେ। ତ ଚାଲନ୍ତୁ ଦେଖିବା କେତେବେଳେ ଆମର ଟ୍ରେନ୍ ଆସୁଛି। ଟିକେ ମଜାମସ୍ତି ବି ଏଠି ହେଇଯାଉଛି ଆମର। ଆଜି ଷ୍ଟେସନରେ ବସିକି ରାତି ସାରା ମଜା କରୁଛୁ, ଆଉ ମଜା କରୁଛୁ, ତା ସହିତ ମଶା ବି ବାଡ଼ଉଛୁ ଆମର। ଆଉ ବୁବୁନୁ ଭାଇ ତ ଖାଲି କହୁଛନ୍ତି ମୁଁ ଆଇଫୋନ୍ କିଣିଦେବି, ରିଲ୍ ବନେଇବି, ଟ୍ରେନରେ ଚାଲିଛି। ଆଉ ଚାଲନ୍ତୁ, ବୁବୁନୁ ଭାଇକୁ ଗୋଟେ ରିଲ୍ରେ ବନେଇଦେବା। ଆଉ ତ ଫାଇନାଲି ସାଙ୍ଗମାନେ, ଆମେ ଟ୍ରେନ୍ ଭିତରେ ବସି ଯାଇଛୁ, ଯେଉଁଟାକି ହେଲା ଆମର ଝାରସୁଗୁଡ଼ା ପାଇଁ ଯେଉଁଟା ଟ୍ରେନ୍ ଯାଉଛି, ଯେଉଁଟାକି ଯାଇକି।